ଆସନ୍ତାକାଲି ବାରିପଦା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ବାରିପଦା ଗସ୍ତରେ ନବୀନ ପଟ୍ଟନାୟକ। ଏନେଇ ଦଳୀୟ ପ୍ରସ୍ତୁତି ଜୋରଦାର। ଆସନ୍ତା ଜାନୁଆରୀ 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରିପଦା ଗସ୍ତରେ ଆସୁଛନ୍ତି। ସେ ଲାଗି ଆଜିଠୁ ସବୁ ସ୍ତରରେ ପ୍ରସ୍ତୁତି ଜୋର ଧରି ସରିବାକୁ ବସିଲାଣି। ସହର ସାରା ନବୀନଙ୍କ ସ୍ୱାଗତରେ ଲାଗିଛି ଶହ ଶହ ହୋଡିଂ। ବାରିପଦାର ଐତିହାସିକ ଛଉପଡ଼ିଆରେ ନବୀନ ଜିଲ୍ଲାବାସୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମ ପାଖାପାଖି ଦିନ 12ଟାରେ ଆରମ୍ଭ ହେବାର ସ୍ଥିର ରହିଛି। ଏଥିପାଇଁ ପ୍ରଶାସନିକ ତରଫରୁ ବ୍ୟାପକ ପ୍ରସ୍ତୁତି ସରିଯାଇଛି।
ଦେବାଶିଷ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟର ଦେବତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତାକାଲି ଆସୁଛନ୍ତି ବାରିପଦା ସହରକୁ। ଏହି ପରିପ୍ରେକ୍ଷୀରେ ସେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ ଏବଂ 50,000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ କାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ଛଉପଡ଼ିଆରେ ଉଦ୍ବୋଧନ ଦେବେ।
ଆସନ୍ତାକାଲି କେତେବେଳେ ପହଞ୍ଚିବ କାର୍ଯ୍ୟକ୍ରମ ରହିଛି?
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 10 ଘଟିକା ସମୟରେ ବାରିପଦା ସହରରେ ପହଞ୍ଚି ଏକ ବିରାଟ ଜନସଭାରେ, ଯେଉଁଠି ମାଆମାନଙ୍କୁ, କେବଳ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ, ଯେଉଁମାନେ ହେଉଛନ୍ତି ଓଡ଼ିଶାର ଶକ୍ତି, ଯେଉଁମାନେ ହେଉଛନ୍ତି ଓଡ଼ିଶାର ବଳ, ସେଇ ମାଆମାନଙ୍କୁ କାଲି ଉଦ୍ବୋଧନ ଦେବେ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର କାଲି ଶିଳାନ୍ୟାସ କରିବା ସହିତ ଲୋକମାନଙ୍କ ପାଇଁ ଲୋକାର୍ପଣ କରିବେ।
ମୁଖ୍ୟମନ୍ତ୍ରୀ ସହିତ ଆଉ କିଏ ଆସୁଛନ୍ତି?
ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାର ଏକମାତ୍ର ତାରକା, ଯାହାଙ୍କ ପାଇଁ ଆଜି ଓଡ଼ିଶା ଆଲୋକିତ ହେଇଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଥାଆନ୍ତି ସେଠି ଆଉ କାହାର ଆସିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଯେଉଁ ହେଉଛନ୍ତି ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଆମର ଯିଏ ଅଛନ୍ତି ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ଏବଂ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ସାଂସଦମାନେ ମଧ୍ୟ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।
ଆପଣ ଦଳ ତରଫରୁ ପ୍ରସ୍ତୁତି ପୁରା ଶେଷ?
ଦଳ ତରଫରୁ ଯଦିଓ ଏହା ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଦଳୀୟ କର୍ମୀମାନେ ବହୁତ ଉତ୍ସାହିତ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ଭାବୁଛୁ ଏହା ମକର ପର୍ବର ଭେଟି ଓଡ଼ିଶାର ମୟୂରଭଞ୍ଜର ଜନସାଧାରଣଙ୍କୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ମଧ୍ୟ ଏବଂ ଆମ ଦଳର ସଭାପତି ମଧ୍ୟ, ସେମାନେ ସେଥିପାଇଁ ଦଳର ସବୁ କର୍ମୀମାନେ ବହୁତ ପରିମାଣରେ ଉତ୍ସାହିତ ଏବଂ ଆନନ୍ଦିତ ମଧ୍ୟ ଏବଂ ସେମାନେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି କାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତତ୍ସହିତ ଜିଲ୍ଲାବାସୀ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ।
Report, cyber news.